ବିରାଟ କୋହଲି ଆଉ ସୁନୀଲ ଗାଭାସ୍କର ମଧ୍ୟରେ ହେଲା ତୁ ତୁ ମେ ମେ। ବିରାଟ କୋହଲି ଇଣ୍ଟରଭ୍ୟୁରେ କହିଥିଲେ, ପ୍ରକୃତରେ ନୁହେଁ, ମୁଁ ଭାବୁଛି ସମସ୍ତ ଲୋକ ଯେଉଁମାନେ ଷ୍ଟ୍ରାଇକ୍ ରେଟ୍ ବିଷୟରେ କଥାବାର୍ତ୍ତା କରନ୍ତି ଏବଂ ମୁଁ ଭଲ ସ୍ପିନ୍ ଖେଳୁନାହିଁ ବୋଲି ସେମାନେ ହିଁ ଏହି ଷ୍ଟଫ୍ ବିଷୟରେ କହିବାକୁ ଭଲ ପାଆନ୍ତି, କିନ୍ତୁ ମୋ ପାଇଁ ଏହା ଦଳ ପାଇଁ ଖେଳ ଜିତିବା ବିଷୟରେ। ଉପସ୍ଥାପନା ସମାରୋହରେ ଗୁଜରାଟ ବିପକ୍ଷ ମ୍ୟାଚ୍ ଜିତିବା ପରେ କୋହଲି କହିଛନ୍ତି ଯେ ଆପଣ 15 ବର୍ଷ ଧରି ଏହା କରିସାରିଛନ୍ତି, ଆପଣ ଦିନକୁ ଦିନ ଏହା କରିସାରିଛନ୍ତି, ତୁମେ ତୁମର ଦଳ ପାଇଁ ଖେଳୁଛ, ତୁମେ ତୁମର ଦଳ ପାଇଁ ଖେଳ ଜିତିଛ ଏବଂ ମୁଁ ନିଶ୍ଚିତ ନୁହେଁ ଯେ ଆପଣ ନିଜେ ସେହି ପରିସ୍ଥିତିରେ ନାହାନ୍ତି ଗୋଟିଏ ବକ୍ସରୁ ଖେଳ ବିଷୟରେ କହିବାକୁ। ମୁଁ ଭାବୁନାହିଁ ଏହା ସମାନ କଥା। ମୋ ପାଇଁ ଏହା ଦଳ ପାଇଁ କାମ କରିବା ବିଷୟରେ। ଲୋକମାନେ ନିଜ ନିଜ ଧାରଣା ଏବଂ ଖେଳର ଅନୁମାନ ବିଷୟରେ ବସି ଆଲୋଚନା କରିପାରିବେ, କିନ୍ତୁ ଯେଉଁମାନେ ଏହା କରିଛନ୍ତି ଦିନକୁ ଦିନ, ସେମାନେ ଜାଣନ୍ତି ସେମାନେ କ'ଣ କରୁଛନ୍ତି। ଏହା ମୋ ପାଇଁ ଏକ ପ୍ରକାର ମସଲ ମେମୋରି ବୋଲି ସେ କହିଛନ୍ତି। ଏହା ପ୍ରତ୍ୟୁତ୍ତରରେ ସୁନୀଲ ଗାଭାସ୍କର କହିଛନ୍ତି, ତାଙ୍କ ଷ୍ଟ୍ରାଇକ୍ ରେଟ୍ 118 ଥିଲାବେଳେ ସମାଲୋଚକମାନେ ପ୍ରଶ୍ନ କରିଥିଲେ ବୋଲି। କୋହଲିଙ୍କ ପ୍ରତିକ୍ରିୟାରେ ଗାଭାସ୍କର କହିଛନ୍ତି ଯେ ମୁଁ ନିଶ୍ଚିତ ନୁହେଁ, ମୁଁ ଅତ୍ୟନ୍ତ ମ୍ୟାଚ୍ ଦେଖୁନାହିଁ, ତେଣୁ ଅନ୍ୟ ସମୀକ୍ଷକମାନେ ଅନ୍ୟଥା କ'ଣ କହିଛନ୍ତି ମୁଁ ଜାଣେ ନାହିଁ। କିନ୍ତୁ ଯଦି ଆପଣ ଆସି ଓପନିଂ କରନ୍ତି ଏବଂ ତାପରେ ଯେତେବେଳେ ଆପଣ 14-15 ଓଭରରେ ଆଉଟ୍ ହୁଅନ୍ତି 118ର ଷ୍ଟ୍ରାଇକ୍ ରେଟ୍ରେ ଖେଳିକି, ମୋର ଅର୍ଥ ଯଦି ଆପଣ ଏଥିପାଇଁ କରତାଳି ଚାହୁଁଛନ୍ତି, ତାହା ଅଲଗା ଅଟେ। ଏହି ସମସ୍ତ ପ୍ଲେୟାର ମାନେ କଥାବାର୍ତ୍ତା କରନ୍ତି ଓ ଏହା ବାହ୍ୟ ଶବ୍ଦ ବିଷୟରେ ଚିନ୍ତା କରୁନାହୁଁ। ଆଚ୍ଛା, ତାହେଲେ ଆପଣ କୌଣସି ବାହ୍ୟ ଶବ୍ଦ କିମ୍ବା ଯାହା ହେଉନା କାହିଁକି ଉତ୍ତର ଦେଉଛନ୍ତି କାହିଁକି? ଆମେ ସମସ୍ତ ଟିକେ କ୍ରିକେଟ ଖେଳିଥାଉ, ବହୁତ କ୍ରିକେଟ ନୁହେଁ। ଆମର ଏଜେଣ୍ଡା ନୁହେଁ। ଆମେ ଯାହା ଦେଖୁ ତା ବିଷୟରେ କହୁ। ଆମର ଅବଶ୍ୟ କୌଣସି ପସନ୍ଦ ବା ନାପସନ୍ଦ ନାହିଁ। ଯଦିଓ ଆମର ପସନ୍ଦ ଏବଂ ନାପସନ୍ଦ ଅଛି, ଆମେ ପ୍ରକୃତରେ କ'ଣ ଘଟୁଛି ସେ ବିଷୟରେ କହୁଛୁ ବୋଲି ସେ କହିଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।